କଟକ ସଦର ଅନ୍ତର୍ଗତ କନ୍ଦରପୁର ଠାରେ ବିଜୁ ଜନତା ଦଳ ତରଫରୁ ୫ ନମ୍ବର ଜୋନର ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଉଦ୍ଘାଟନ ହେବା ସହିତ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ସିଂହ, କଟକ ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର ନିଜ ବକ୍ତବ୍ୟରେ କର୍ମୀଙ୍କୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ୫ ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ମହାଳିଙ୍କୁ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। କଟକ ସଦର ବ୍ଲକ ଆତ୍ମା ଅଧ୍ୟକ୍ଷ ରଜନୀକାନ୍ତ ସାହୁ, ବ୍ଲକ ଉପାଧ୍ୟକ୍ଷ ବିଭୂତିଭୂଷଣ ପରିଡ଼ା, ଜିଲ୍ଲା ସମ୍ପାଦକ ସମର ବେହେରା, କଟକ ସଦର ବିକାଶ ମଞ୍ଚ ସଭାପତି ସୁବୋଧ ବେହେରା, ଫକୀରପଡ଼ା ସରପଞ୍ଚ ଯତୀନ ରାଉଳ, ଉମାକାନ୍ତ ଭୂୟାଁ, ହୃଦୟାନନ୍ଦ ଆଚାର୍ଯ୍ୟ, ବାବୁଲି ସାହୁ, ପ୍ରଶାନ୍ତ ସିଂହ, ତ୍ରିଲୋଚନ ସ୍ୱାଇଁଙ୍କ ସମେତ ବହୁ ଛାମୁଆ କର୍ମୀ ଏହି ଅବସରରେ ଉପସ୍ଥିତ ଥିଲେ।
ତ ପ୍ରଥମେ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଯେ ନିର୍ବାଚନ ପରିଚାଳନା କାର୍ଯ୍ୟକ୍ରମରେ ଆପଣମାନେ ପ୍ରତ୍ୟକ୍ଷ ଭାବେ ଦୃଷ୍ଟି ରଖିଛନ୍ତି ଏବଂ ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ, କଟକ ସଦର ନିର୍ବାଚନ ମଣ୍ଡଳୀରେ 6 ଗୋଟି ଜୋନ୍, ସେ 6 ଗୋଟି ଜୋନ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନାସ୍ପଦ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱକୁ ସମସ୍ତେ ମାନି ନିର୍ବାଚନ ପରିଚାଳନାରେ ଲାଗି ପଡ଼ିଛନ୍ତି ଏବଂ ଆମେ ଅନୁଭବ କରିପାରୁନାହୁଁ ଯେ ଆମର ଏ 6ଟି ଜୋନ୍ରେ ବିରୋଧୀ ମାନେ ଆମ ସମକକ୍ଷ ହେବା ପାଇଁକି ସକ୍ଷମ ଅଛନ୍ତି ଏବଂ ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନେ ତ ଆମେ ଦେଖିପାରୁନାହୁଁ ବୁଲିଲା ଭଳି। ତ ଏକପାଖିଆ ଭୋଟ ହେବ ବୋଲିକି ଆମେ ଅନୁଭବ କରୁଛୁ ବିଜୁ ଜନତା ଦଳ ସପକ୍ଷରେ। ତ ଅନେକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ, କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟଙ୍କର ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଏବଂ ଆମ ଦଳର କର୍ମୀମାନେ ସଂଗଠିତ ଭାବେ ନିର୍ବାଚନ ପରିଚାଳନା କରୁଥିବାରୁ ଆମେ ଆଉ ଯେଉଁ ଅଳ୍ପ କିଛି କାର୍ଯ୍ୟକ୍ରମ ରହିଯାଇଛି ତାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ଚନ୍ଦ୍ରସାରଥୀ ବେହେରାଙ୍କର ନେତୃତ୍ୱରେ ନିଶ୍ଚିତ ଭାବରେ ପୂରଣ କରାଯିବ। ଏ ମୁଦ୍ଦା ଲୋକଙ୍କ ପାଖରେ ଆମେ ରଖୁଛୁ।
ସର୍ବପ୍ରଥମେ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ଜଣେ କଟକ ସଦର ଜଣେ ଟାଣୁଆ ନେତା, ଯୁବ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାକୁ କଟକ ସଦର ନିର୍ବାଚନ ମଣ୍ଡଳୀ ତରଫରୁ, ସମସ୍ତ ଜନସାଧାରଣ ତରଫରୁ ବୈପ୍ଳବିକ ଅଭିନନ୍ଦନ ଜ୍ଞାପନ କରିବି। ଆପଣ ଯାହା କହୁଥିଲେ, 6 ଗୋଟି ଜୋନ୍ରେ 6 ଗୋଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଚନ୍ଦ୍ରସାରଥୀ ବେହେରା ଟିକେଟ୍ ଦେଇଛନ୍ତି। ନିଶ୍ଚିତ ଭାବରେ 6 ଗୋଟି ଜୋନ୍ରେ 6 ଗୋଟି ଜୋନ୍ରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। ଆପଣ ଯେଉଁ କଥା କହୁଥିଲେ ଯେ ଅସନ୍ତୋଷର ଚାନ୍ସ ନାହିଁ, ବିରୋଧୀକୁ ଲୋକ ମିଳୁନାହାନ୍ତି ତାଙ୍କ ଟିକେଟ୍ ଦେବା ପାଇଁ ଏବଂ 6 ଗୋଟି ଜୋନ୍ରେ ଯଦି ଆପଣ ଆଲୋଚନା କରିବେ, ମୁଁ ସେ ଆଲୋଚନାକୁ ବ୍ୟାଖ୍ୟା କରିବା ପାଇଁ ପ୍ରସ୍ତୁତ ଅଛି। ଉରାଳି ଆମଣ ଖଣ୍ଡିତାରେ ତାଙ୍କର କିଏ ପ୍ରାର୍ଥୀ ହୋଇଛନ୍ତି, 42 ମୌଜାରେ କିଏ ପ୍ରାର୍ଥୀ ହୋଇଛନ୍ତି, କନ୍ଦରପୁର ଜୋନ୍ରେ କିଏ ପ୍ରାର୍ଥୀ ହୋଇଛନ୍ତି ଏବଂ କିଶୋରନଗର ଜୋନ୍ରେ କିଏ ପ୍ରାର୍ଥୀ ହୋଇଛନ୍ତି, ଆପଣମାନେ ଜାଣିଥିବେ। ଆଉ ନିଶ୍ଚିତ କହିଲି କଥା କହିବି ନାହିଁ। ସେ ପରିସ୍ଥିତି ଆପଣମାନେ 28 ତାରିଖ ପରେ ଗଣତି ପରେ ଆପଣ ଜାଣିବେ ତାଙ୍କର କ'ଣ କରାମତି ଏବଂ କିଭଳି ଢଙ୍ଗରେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମର ଚତୁର ବିଧାୟକ ଅଞ୍ଚଳବାସୀଙ୍କର ଡେଭଲପମେଣ୍ଟ କରିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କୁ ଲୋକ ବିଜୟ ଲାଭ କରିବେ। 6କୁ 6, 6କୁ 6 ଛକା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।